କ'ଣ ଚାଲିଛି ଓଡ଼ିଶାରେ? ଯେଉଁମାନେ ଗୋମାତାଙ୍କର ସୁରକ୍ଷା କଥା ଚିନ୍ତା କରିକିରି ଆଉ ସୁରକ୍ଷା ପାଇଁ ଦାବି କରିକିରି ଆସିକିରି ଆଜି ପଦବୀରେ ବସିଛନ୍ତି, ସେମାନେ କିନ୍ତୁ ସତରେ କହିବାକୁ ଗଲେ ଗୋମାତାଙ୍କ ସୁରକ୍ଷା ପାଇଁ କିଛି ବି କାମ କରୁନାହାନ୍ତି। ଆଜ୍ଞା ହଁ, ମୁଁ ଏ କଥାଟି ଏଥିପାଇଁ କହୁଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ନୂଆପଡ଼ାରେ 20ରୁ ଅଧିକ ଗାଈଗୋରୁମାନେ ଆଜି ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ଦାୟୀ କିଏ? ଆଉ ଗୋମାତାଙ୍କ ସୁରକ୍ଷା କଥା ଦାବି କରିକିରି ଆସିକିରି ଯେଉଁମାନେ ସବୁ ପଦବୀରେ ବସିଛନ୍ତି, ସେମାନେ କ'ଣ ଗୋମାତାଙ୍କ ସୁରକ୍ଷା କରୁଛନ୍ତି?
16 तारीख को जो सीएम प्रोग्राम था ना, उस दिन खाना वाना बने थे। इसमें पूरा सीएम का और पार्टी वाला का, बीजेपी का है दोष है। जो खाना बचा था उसको बाहर फेंक देना था या तो फिर जमीन में गड़ा देना था। उसमें क्या है, गांव के जो जानवर ना घास चरने के लिए गए, वह पूरा बासी चावल जो बसा सड़ा हुआ चावल खा लिए। पूरा बस्ती का जानवर अभी बीमार पड़ा है बेटा।
ଖାଲି ନାମକୁ ମାତ୍ର ଗୋମାତାଙ୍କର ସୁରକ୍ଷା, କିନ୍ତୁ ଅସଲି କଥାଟି ହେଲା କିଛି ବି ନାହିଁ। ଖାଇ ପିଇକିରି ଅଏସ କର, ଦରକାର ପଡ଼ିଲେ କେସ୍ କର, ଏଇଭଳିଆ ସିଷ୍ଟମ ହିଁ ଚାଲିଛି।